ନୟାଗଡ଼ କଥା ପଡ଼ିଲେ ପ୍ରଥମେ ପାଟିକୁ ଆସେ ଛେନାପୋଡ଼ର କଥା। ସେ ନୟାଗଡ଼ର ହେଉ କି ଅନ୍ୟ ସହରର ବାସିନ୍ଦା, ନୟାଗଡ଼ର ଛେନାପୋଡ଼ କଥା କହିଲେ ସଭିଙ୍କ ପାଟିରୁ ଲାଳ ଗଡ଼ି ଆସେ। ଛେନାପୋଡ଼ ପାଇଁ ନୟାଗଡ଼ ଏକ ଅନନ୍ୟ ପରିଚୟ ଲାଭ କରିଥିବା ବେଳେ ଆଜିକୁ 3 ବର୍ଷ ହେଲା ପାଳନ ହେଉଛି ଛେନାପୋଡ଼ ଦିବସ। ଛେନାପୋଡ଼ ହେଉଛି ଛେନାରୁ ତିଆରି ଏକ ମିଠାର ନାମ, ଯାହାକୁ ନେଇ ଗର୍ବିତ ନୟାଗଡ଼। ଛେନାରୁ ତିଆରି ହୋଇଥିବା ଏହି ମିଠା କେବଳ ଗୋଟିଏ କି ଦୁଇ ଦିନ ନୁହେଁ, ପର୍ବପର୍ବାଣୀ, ଯାନିଯାତ୍ରାରେ ଏହି ମିଠାର ଅନେକ ଚାହିଦା ରହିଛି। ବିଭିନ୍ନ ସ୍ଥାନରେ ଜନ୍ମଦିନ ହେଉ କି ବିବାହ ବାର୍ଷିକୀ, ଏବେ କେକ୍ ବଦଳରେ ଛେନାପୋଡ଼ କାଟି ସେଲିବ୍ରେସନ କରିବା ଟ୍ରେଣ୍ଡ ପାଲଟିଗଲାଣି। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ଜରିପାଟଣା ଗ୍ରାମରୁ ଏହି ଛେନାପୋଡ଼ର ସୃଷ୍ଟି। ବିଦ୍ୟାଧର ସାହୁ ଦଶପଲ୍ଲାର ଜଣେ ପ୍ରତିଷ୍ଠିତ ମିଠା ବ୍ୟବସାୟୀ ଅଟନ୍ତି। ତାଙ୍କର ତିନି ପୁଅଙ୍କ ମଧ୍ୟରୁ ସୁଦର୍ଶନ ସାହୁ ଏହି ଛେନାପୋଡ଼ର ସ୍ରଷ୍ଟା ବୋଲି କୁହନ୍ତି ସୁଦର୍ଶନଙ୍କ ପୁଅ। ଏହା ସହିତ ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଜିଆଇ ମାନ୍ୟତା ପାଇଁ କରାଯାଇଥିବା ଆବେଦନ ପତ୍ରରୁ ଏହା ଜଣାପଡ଼େ। ସୁଦର୍ଶନଙ୍କ ଛେନାପୋଡ଼ କେବଳ ନୟାଗଡ଼ ସହର ନୁହେଁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପାଖକୁ ଏହି ଛେନାପୋଡ଼ ପହଞ୍ଚାଇ ଦିଆଯାଉଥିବା ବେଳେ ରାଜ୍ୟ ରାଜନୀତିର ଅନେକ ପ୍ରଭାବଶାଳୀ ନେତା ଛେନାପୋଡ଼ ଖାଇବା ପାଇଁ ଏଠାରୁ ବରାଦ କରି ନେଉଥିଲେ। ଧୀରେ ଧୀରେ 1961 ମସିହାରେ ନୟାଗଡ଼ରେ ମହାବିଦ୍ୟାଳୟ ସ୍ଥାପନ ହେବା ପରେ ଅଧ୍ୟାପକ, ଅଧ୍ୟାପିକା ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଛୁଟିରେ ଗାଁକୁ ଗଲାବେଳେ ସୁଦର୍ଶନଙ୍କ ଦୋକାନରୁ ଛେନାପୋଡ଼ କିଣି ନେଉଥିଲେ। ଏହା ସହିତ 1980 ମସିହାରେ ଆସ କିଏ ଖାଇବ ହୋ ଆମ ରାଜା ବାବୁଘର ଖାନା ଗୀତର ଶୁଣା ପରେ ନୟାଗଡ଼ର ଛେନାପୋଡ଼କୁ ସ୍ଥାନ ଦିଆଯାଇଥିଲା, ଯାହାପରେ ସାରା ଓଡ଼ିଶା ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଛେନାପୋଡ଼ର ଏକ ଅନନ୍ୟ ପରିଚୟ ସୃଷ୍ଟି ହୋଇଥିବା କହିଥିଲେ ଅତ୍ୟୁକ୍ତି ହେବ ନାହିଁ। ପରେ ପରେ ଅନେକ ମାଗାଜିନ୍, ଖବରକାଗଜରେ ସୁଦର୍ଶନଙ୍କ ସାକ୍ଷାତକାର ନିଆଯାଇଥିଲା।
ସ୍ପେସିଆଲି ମୋର ବହୁତ ହି ପସନ୍ଦ ଛେନାପୋଡ଼, ବହୁତ ହି ପସନ୍ଦ। ତ ମୁଁ ଆଜି ବି ଜାଣିନଥିଲି, ତ ମୁଁ ଜାଣିଲି ହଠାତ୍ କିନା। ମୁଁ ଗୋଟେ ଇଏରେ ଆସିଥିଲି, ତ ଛେନାପୋଡ଼ ପାଖରେ ଆସିକି ପହଞ୍ଚି ଯାଇଛି ଫାଇନାଲି। ମୋତେ ବହୁତ ହାପି ଫିଲ୍ ହେଉଛି। ଛେନାପୋଡ଼ ନୟାଗଡ଼ରେ ଫେମସ୍, ପୁଣି ମୁଁ ଆସିକି ଛେନାପୋଡ଼ ଦିବସରେ ସ୍ପେସିଆଲି ଏଠି ଛେନାପୋଡ଼ ଖାଇବାର ମାନେ ଆନନ୍ଦ ନେଉଛି, ତ ବହୁତ ଖୁସି ଲାଗୁଛି। ଆଜି ଭୁବନେଶ୍ୱର ପଟିଆରୁ ମୁଁ ଆସିଥିଲି। ନାଇଁ, ଛେନାପୋଡ଼ ନିହାତି ଭାଇ, ମାନେ ଏତେ କଷ୍ଟ କରିକି କରୁଛନ୍ତି, ତ ଏତେ ଗୋଟେ ମାନେ ଇଏ ଅଛି, ନିହାତି ଆସନ୍ତୁ ଥରେ। ସମସ୍ତଙ୍କୁ ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ଆସନ୍ତୁ, ନୟାଗଡ଼ ଛେନାପୋଡ଼ ନିହାତି ଥରେ ଟେଷ୍ଟ କରନ୍ତୁ।
ତ ଆଜି ଭଲ ଲାଗେ ଅବଭିୟସଲି ଛେନାପୋଡ଼ ଖାଇବା ପାଇଁ, କିନ୍ତୁ ମୁଁ ଆଗରୁ ବି ପସନ୍ଦ କରେ ଛେନାପୋଡ଼ ମିଠା ଏସବୁ। ତ ଆଜି ବି ଛେନାପୋଡ଼ ଦିବସ, ସେଥିପାଇଁ ଖୁସି ହେବ ତ ଅବଭିୟସଲି ଲାଗିବ ହିଁ ଲାଗିବ। ଦେଖିଲି ଭୁବନେଶ୍ୱରରୁ ଘରକୁ ଯାଉଥିଲି, ଆଜି ଛେନାପୋଡ଼ ଦିବସ, କହିଲି ନେଇଗଲେ ପୁରା ଆହୁରି ଖୁସି ଲାଗିବ। ଆଉ ହଁ, ଛେନାପୋଡ଼ ତ କିଣିକିରି ନେଲି, ତ ପରିବାର ସାଙ୍ଗରେ ସେଲିବ୍ରେସନ୍ କରିବା, ତାପରେ ଦିବସଟା ବି ସେ ଛେନାପୋଡ଼ ଦିବସ। ତାପରେ ଶୁଣିଛି ନୟାଗଡ଼ ବି ଫେମସ୍ ଛେନାପୋଡ଼, ସେଥିପାଇଁ ବି ଦୁଇଟା ଟାଇମିଂ ଏକାବେଳେ ହେଇଗଲା ଆଉ ବାସ୍।
ତେବେ ଏହି ଛେନାପୋଡ଼ 1982 ମସିହାରେ 1 କିଲୋକୁ ଦର 10 ଟଙ୍କା ରହିଥିବା ବେଳେ ଏବେ ତାହା 200 ଟଙ୍କାରୁ 300 ଟଙ୍କାରେ ପହଞ୍ଚିଛି। 1931 ମସିହା ଏପ୍ରିଲ 11ରେ ଜନ୍ମଗ୍ରହଣ କରିଥିବା ସୁଦର୍ଶନଙ୍କ 2016 ନଭେମ୍ବର 23ରେ ଦେହାନ୍ତ ହୋଇଥିଲା। ଏହାପରେ ନୟାଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡ ଏହି ଦିବସକୁ, ସୁଦର୍ଶନଙ୍କ ଜନ୍ମ ଦିବସକୁ ଛେନାପୋଡ଼ ଦିବସ ଭାବେ ପାଳନ କରିବା ଆରମ୍ଭ କରିଥିଲେ। ଏହାପରେ 2022ରେ ଏହାକୁ ଛେନାପୋଡ଼ ଦିବସ ଭାବେ ତତ୍କାଳୀନ ଜିଲ୍ଲାପାଳ ପୋମା ଟୁଡୁଙ୍କ ଦ୍ୱାରା ପ୍ରଶାସନିକ ସ୍ତରରେ ପାଳନ ହେଲା। ସେହିଭଳି 2023ରେ ତତ୍କାଳୀନ ଜିଲ୍ଲାପାଳ ରବୀନ୍ଦ୍ର ସାହୁ ମଧ୍ୟ ସରକାରୀ ସ୍ତରରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ଜିଲ୍ଲାପାଳ କାର୍ଯ୍ୟାଳୟରେ ଛେନାପୋଡ଼ ବଣ୍ଟନ କରାଯାଇ ପାଳନ କରାଯାଇଥିଲା। ଏହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ ପାଇଁ ସୁଦର୍ଶନଙ୍କ ନାମରେ ନୟାଗଡ଼ ଜିଲ୍ଲା ପ୍ରଶାସନ ଓରମାସ ପକ୍ଷରୁ ସମସ୍ତ କାଗଜପତ୍ର ପଠାଇ ଆବେଦନ କରାଯାଇଥିବା ଜଣାପଡ଼ିଛି।
ବିଶ୍ୱ ପ୍ରସିଦ୍ଧି ଲାଭ କରିଥିବା ନୟାଗଡ଼ ଛେନାପୋଡ଼, ଯେଉଁଟାକି ପ୍ରତ୍ୟେକ ଦିନ ନୟାଗଡ଼ରୁ 2 ଟନ୍ ଛେନାପୋଡ଼ ବାହାରକୁ ଯାଏ, ଏହା ସବୁଠୁ ସ୍ୱାଦିଷ୍ଟ। ଏହିପରି ଛେନାପୋଡ଼ ସାରା ଭାରତବର୍ଷରେ କେହି ତିଆରି କରିନାହିଁ, କରିପାରିବେ ନାହିଁ। ତେଣୁ ସରକାରଙ୍କ ନିକଟରେ ଏଇଟା ଅନୁରୋଧ ରହୁଛି, ୟାକୁ ଜିଆଇ ଟ୍ୟାଗ ମାନ୍ୟତା ଯଥାଶୀଘ୍ର ଦିଆଯାଉ। ଏହା ନୟାଗଡ଼ର ଗର୍ବ ଛେନାପୋଡ଼, ଆମ ପାଇଁ ବଡ଼ ଆମ ନୟାଗଡ଼। ଜିଲ୍ଲା ଓକିଲ ସଂଘରେ ଆମର ହାକିମମାନେ, ସବୁ ଷ୍ଟାଫ୍, ପାଖାପାଖି 700 ଲୋକଙ୍କ ସମ୍ମିଳନୀରେ ଆମେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିଛୁ।
ତାରିଖ ନଥିଲା, ସେଇଟାକୁ ଯେତେବେଳେ ଖୋଜା ଲୋଡ଼ା ହେଇକି ବାହାର କରାହେଇଛି, ଏପ୍ରିଲ 11 ତାରିଖ ହିଁ ବାହାରିଛି। ସେ ବଡ଼ ବାପାଙ୍କ ଜନ୍ମଦିନକୁ ନେଇକି ତାକୁ ବାହାର କରିଛନ୍ତି। ସେଇଟା ହିଁ ଠିକ୍ ଦିବସ ବୋଲି ଆମେ ବି ଭାବୁଛୁ। ତେଣୁ ଏପ୍ରିଲ 11 ହିଁ ଛେନାପୋଡ଼ ଦିବସ। ଛେନାପୋଡ଼ ଗୋଟେ ନିଆରା ମିଠା। ସେ ମିଠା ଭିତରେ ସବୁଠାରୁ ଅଲଗା ଆଉ ସବୁଠାରୁ ସ୍ୱାଦିଷ୍ଟ। ତାକୁ ଲୋକ ଓଡ଼ିଶା ବାହାରୁ, ଏନେ ଭାରତ ବାହାରୁ ବି ଲୋକ ତାକୁ ଆସିକି ନେଇକି ଯାଉଛନ୍ତି। ତେଣୁ ସେଇ ଜିନିଷର ତ କାହା ସାଙ୍ଗରେ କମ୍ପେୟାର ବି କରିହେବନି। ତେଣୁ ସେ ତାର ଚାହିଦା ସେଇଥିପାଇଁ ବଢ଼ି ବଢ଼ି ଚାଲିଛି।
ଦାୟଦ ହିସାବରେ ତ ମୁଁ କହୁଛି, ସେଇଟା ଆମରି ଘରୁ ହିଁ ସେଇଟା ସୃଷ୍ଟି ହେଇଥିଲା। ସେଇଟା ଆମ ଫ୍ୟାମିଲିର ହିଁ ସେଇଟା ଗର୍ବ ଗୌରବ। ଏଇ ଛେନାପୋଡ଼ଟା ଆମ ଫ୍ୟାମିଲିରେ ହିଁ ତିଆରି ହେଇଥିଲା ଆଉ ଆମ ଫ୍ୟାମିଲିର ହିଁ ସେଇଟା ଗର୍ବ ଗୌରବ।
ଅତିଶୀଘ୍ର ଏହି ଜିଆଇ ମାନ୍ୟତା ମିଳିଲେ ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନଙ୍କ ପାଇଁ ଏହା ସର୍ବଶ୍ରେଷ୍ଠ ସମ୍ମାନ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।